ସାଧାରଣ ନିର୍ବାଚନକୁ ନେଇ ନେତାଏ ଯେତିକି ତତ୍ପର, ପୋଲିସ ମଧ୍ୟ ସେତିକି ସଜାଗ। ଆଗାମୀ ନିର୍ବାଚନକୁ ନଜର ରଖି କଟକରେ କମିଶନରେଟ୍ ପୋଲିସ ଓ ଜିଲ୍ଲା ପୋଲିସ ପକ୍ଷରୁ ଆରମ୍ଭ ହୋଇଗଲାଣି ଅପରେସନ। ସେଥିପାଇଁ ବୁଥ୍ ସର୍ଭେ ସହ ବିଭିନ୍ନ ଅଞ୍ଚଳରେ ଅପରାଧୀ ଦମନ, ନିଶା କାରବାରର ବେଆଇନ ବନ୍ଧୁକ କାରବାର ଉପରେ କଡ଼ା ନଜର ରଖିଛି ପୋଲିସ।
ନିର୍ବାଚନ ପୂର୍ବରୁ ଅପରାଧୀଙ୍କୁ ବାନ୍ଧ। କଟକର ସବୁ ଥାନାକୁ ଦିଆଯାଇଛି ଏଭଳି ହାର୍ଡ ଟାସ୍କ। ନିର୍ଦ୍ଦେଶର 7 ଦିନ ମଧ୍ୟରେ ତୁରନ୍ତ ଆକ୍ସନକୁ ଆସିଛନ୍ତି 17ଟି ଥାନା। ମଙ୍ଗଳାବାଗ ଥାନା 5 ଜଣ ୱାରେଣ୍ଟିଙ୍କ ସହ 4 ଜଣ ନିଶା ବେପାରୀଙ୍କୁ ବାନ୍ଧିଛି। ସେହିଭଳି ମାଲଗୋଦାମ ପୋଲିସ 2 ଜଣ ଅଭିଯୁକ୍ତ, 2 ୱାରେଣ୍ଟି ଏବଂ 2 ନିଶା ବେପାରୀଙ୍କୁ ଗିରଫ କରିଛି। ଚାଉଳିଆଗଞ୍ଜରେ ଜଣକୁ ଗିରଫ କରାଯିବା ସହ 15 ୱାରେଣ୍ଟି ଏବଂ 10 ନିଶା ବେପାରୀ ଓ ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ 2 ଜଣକୁ ଗିରଫ କରିଛି। ବାଦାମବାଡ଼ି ଥାନା ପୋଲିସ ମଧ୍ୟ ଜଣେ ଅପରାଧୀଙ୍କୁ କାବୁ କରିବା ସହ 5 ଜଣ ୱାରେଣ୍ଟି ଓ 3 ଜଣ ନିଶା ବେପାରୀଙ୍କୁ ଧରିଛି। ସେହିଭଳି କଟକ ସହରରେ ଅନ୍ୟ ଥାନାଗୁଡ଼ିକ 8 ଅଭିଯୁକ୍ତଙ୍କୁ ବାନ୍ଧିବା ସହ 35 ଜଣ ୱାରେଣ୍ଟି ଏବଂ 22 ନିଶା ବେପାରୀଙ୍କୁ ଅକ୍ତିଆରକୁ ନେଇଛି।
जो एंगल ଅଛି ଆମର କି ଆର୍ମ ସିଜର କେମିତି କ'ଣ ହେବ, ଇଏ ମଦ ଏକ୍ସାଇଜ ଉପରେ, ଏସବୁ ଉପରେ ଅଲରେଡ଼ି ଆମର ପ୍ରିପାରେସନ୍ ଚାଲୁଛି। ଲୋକ କରି ଆମର କେସ୍ ବି ଆରମ୍ଭ ହେଇଯାଇଛି କରିବା, ଧରାଧରି ଆରମ୍ଭ ହେଇଯାଇଛି। ଯେଉଁଠି ଇଲେକ୍ସନ୍ ରିଲେଟେଡ୍ ଡିସ୍ପ୍ୟୁଟ୍ ଅଛି, ସେଠି ବି ଆମେ ଅଲରେଡ଼ି ପ୍ଲାନିଂ କରିକି ତାଙ୍କର ନାମ ଲିଷ୍ଟ ଆଉଟ୍ କରିଦେଇଛୁ ଆଉ ତାଙ୍କୁ ଯେଉଁଠି ଦରକାର ପଡ଼ିବ 107 ଦିଆଯିବ, ଆଉ ଯେଠି ଏଣ୍ଟି ସୋଶାଲ ଥିବେ ଆଉ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ ତାଙ୍କର ଉପରେ 110 ବି ଦିଆଯିବ ତାଙ୍କୁ।
ଜିଲ୍ଲା ପୋଲିସ ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତି ଜାରି ରଖିଛି। କମିଶନରେଟ୍ ପୋଲିସ ଅଧୀନରେ 7ଟି ନିର୍ବାଚନ ମଣ୍ଡଳୀରେ ରହିଛି 704ଟି ବୁଥ୍। ସେଥିମଧ୍ୟରୁ 234ଟି ସମ୍ବେଦନଶୀଳ ବୁଥ୍, 22ଟି ରହିଛି ଅତି ସମ୍ବେଦନଶୀଳ ବୁଥ୍। ସେହିଭଳି ଜିଲ୍ଲାରେ ଥିବା 18ଟି ଥାନା ଅଧୀନରେ 7ଟି ନିର୍ବାଚନ ମଣ୍ଡଳୀ ରହିଥିବା ବେଳେ 1537ଟି ବୁଥ୍ ରହିଛି। ସେଥିମଧ୍ୟରୁ 260ଟି ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ 90ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। ତେବେ ସେ ଯାହା ହେଉ, ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା କଟକ ଜିଲ୍ଲା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବୋଲି କହିଛନ୍ତି ଏସ୍ପି।
କିପରି ଭାବରେ ଆମେ ଇଲେକ୍ସନଟାକୁ ଶାନ୍ତି ଶୃଙ୍ଖଳାର ସହିତ ପାସ୍ କରିବୁ। ତା ସହିତ ମଧ୍ୟ ଏମିତି ନୁହେଁ ଯେ ଖାଲି ଆମେ ଇଲେକ୍ସନ ପ୍ରତି ଦୃଷ୍ଟି ଦେଲେ ହେବ କି ଲ ଆଣ୍ଡ ଅର୍ଡ଼ରକୁ ଦୃଷ୍ଟି ଦେଲେ ହେବ, କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟିଜ୍ ଉପରେ ମଧ୍ୟ ଆମେ ତାକୁ ପ୍ରିଭେଣ୍ଟ କରିବାକୁ ପଡ଼ିବ। ଡିଟେକ୍ସନ୍ ମଧ୍ୟ ଗୋଟେ ପାର୍ଟ ପୁଲିସର ମେନ୍ ଜବ୍। ସବୁଥିରେ ଆମେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରି ତାକୁ ଆମେ କେମିତି ସକ୍ସେସଫୁଲି ଏକ୍ଜିକ୍ୟୁଟ୍ କରିପାରିବୁ, ସେଥିପ୍ରତି ଦୃଷ୍ଟି ଦିଆଯିବ।
ସହରରେ ହେଉ କି ଗ୍ରାମାଞ୍ଚଳ, ସବୁଠି ନିର୍ବାଚନ ସମୟରେ କିଛି ନା କିଛି ବିଶୃଙ୍ଖଳା ଦେଖାଦେଇଥାଏ। ତେଣୁ ଚଳିତ ନିର୍ବାଚନରେ ଏହାକୁ କିଭଳି ଦୃଢ଼ତାର ସହ ମୁକାବିଲା କରିହେବ ତା ଉପରେ ନଜର ରଖିଛି ପୋଲିସ। କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।